ବାରହା ଓ ଭାଲୁ ଶିକାର, 8 ଶିକାରୀ ଗିରଫ। କେଉଁଝର ବନଖଣ୍ଡ ତେଲକୋଇ ରେଞ୍ଜ ପକ୍ଷରୁ ଆଜି ତେଲକୋଇ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ଚଢ଼ାଉ କରାଯାଇ 8 ଶିକାରୀଙ୍କୁ ଗିରଫ କରାଯାଇଛି। ସାମନାଳି କଇଲିସୁତା ପିଆର୍ଏଫ୍ ଜଙ୍ଗଲରେ ହାତ ବୋମା ଖଞ୍ଜି ବାରହା ଶିକାର ଅଭିଯୋଗରେ 4 ଜଣ ଓ ବିଞ୍ଛପାହାଳ ଡିପିଏଫ୍ ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ଭାଲୁ ଶିକାର ଅଭିଯୋଗରେ 4 ଜଣଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ତେଲକୋଇ ଥାନା ଅନ୍ତର୍ଗତ ଗଳାଗାଡ଼ିଆ ଗ୍ରାମର ଲୁଲୁ ମୁଣ୍ଡା, ଗୁରୁଚରଣ ନାୟକ, ଦେଉଳଡିହା ଗ୍ରାମର ସୁରେଶ ମୁଣ୍ଡା, ବାଲେଶ୍ୱର ଗ୍ରାମର କ୍ଷୀରୋଦ ନାୟକ, ବିଞ୍ଛପାହାଳ ଗ୍ରାମର କାର୍ତ୍ତିକ ସାହୁ, ବୀରକିଶୋର ସାହୁ, କଣ୍ଟାପାହାଳ ଗ୍ରାମର କାହ୍ନୁ ଜୁଆଙ୍ଗ ଓ ଜଗମୋହନପୁର ଗ୍ରାମର ହବିଲ ମୁଣ୍ଡା। ସେମାନଙ୍କ ନିକଟରୁ ବାରହା ମାଂସ, ହାତ ବୋମା, ମୃତ ଭାଲୁ, ବିଦ୍ୟୁତ୍ ତାର, ଲାଠି ଓ ଏକ ଟ୍ରାକ୍ଟର ଜବତ କରାଯାଇଛି। ଗତକାଲି ଏସିଏଫ୍ଓ ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଶିକାରୀଙ୍କୁ ଗିରଫ କରାଯାଇଛି। ସମସ୍ତ ଗିରଫ ଶିକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ମୁଁ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ, କେଉଁଝର।
ଚାଲି କାଲି ଯେଉଁ ଘଟଣାଟି ହେଇଛି, କ'ଣ ତା ବିଷୟରେ ଟିକେ କୁହ।
ଗତକାଲି ଗୋଟେ ବାରହା ଶିକାର ଥିଲା, ଖବର ଥିଲା। ସେଥିରେ 4 ଜଣ ଆସାମୀକୁ ଆମେ ତାକୁ ଗିରଫ କରିଛୁ। ତା ସାଙ୍ଗକୁ କିଛି ତାଙ୍କ ପାଖରୁ ବାରହା ମାଂସ, କଟୁରୀ ଆଉ ଯେଉଁ ସେମାନେ ମାରିଥିଲେ, ଯେଉଁଥିରେ ବମ୍ ପକେଇକି ମାରିଥିଲେ ସେ ଶିକାର ଥିଲେ, ତ ତାଙ୍କର ବମ୍ ଉଦ୍ଧାର କରାହେଇଛି। ତ ସେଇ 4 ଜଣ ଲୋକ ଆମେ ଆରେଷ୍ଟ କରିଛୁ। ଆଉ ଗୋଟେ ତେଲକୋଇ ରେଞ୍ଜର ଗୋଟେ କେସ୍, ଆଜି ସକାଳୁ ସେ ଗୋଟେ ଭାଲୁ ସେ ମାରିଥିଲେ, ସେ ନେଇକି ଯାଉଥିଲେ ଗୋଟେ ଟ୍ରାକ୍ଟରରେ। ସେ କେସ୍ରେ ଆମେ 4 ଜଣ ଲୋକଙ୍କୁ ଗିରଫ କରିଛୁ। ସବୁ 8 ଜଣ ଯାକ ଆସାମୀକୁ ଆଜି
ତେଲକୋଇରୁ ଦଶବନ୍ତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।